ଦିନେ ସ୍ତ୍ରୀ ତା ସ୍ୱାମୀ କହିଲା, ତମ ଭଉଣୀ ଡେଲି ପଳେଇ ଆସୁଛନ୍ତି ଆଉ ତମ ମା ଚାଉଳ ଫାଉଳ ଏଟା ସେଟା ସବୁ ପୁରେଇକି ଦେଇ ଦଉଛନ୍ତି। ସେଠୁ ସ୍ୱାମୀ ରାଗିଗଲେ, ତାଙ୍କ ମାକୁ ଡାକିଲେ, କହିଲେ, ଏଇଠି ଆଇଲୁ, ତୋ ଝିଅକୁ ସବୁ କାଇଁ ପୁରେଇ ଦେଇକି ଦେଇ ଦଉଛୁ? ଏଇଟା କଣ ଧର୍ମଶାଳା, ଯାହା ପାଉଛୁ ମନ ଇଚ୍ଛା ଦେଇ ଦଉଛୁ? ମା ଏଠୁ ମନଦୁଃଖ କଲେ, ଲୁଚିକି କାନ୍ଦିଲେ। ଆଉ ସେ ଭଉଣୀଟି ଲୁଚିକି ଶୁଣୁଥିଲା ସେ କଥା। ଭଉଣୀଟି ମନଦୁଃଖ କଲା, କିଛି କହିଲାନି ଭାଇଟାକୁ। ସେଠୁ ଭଉଣୀଟି ପଳେଇଲା। ସେଠୁ କିଛି ଦିନ ଗଲା ପରେ ସେ ଯୋଉ ଭଉଣୀ ଯିଏ ପାଟି କରିଲା, ତା ନିଜ ଭାଇ ର ବଡ ପୁଅ ଦେହ ଖରାପ ହେଲା, ବହୁତ ଗୋଟେ ବଡ କ୍ରିଟିକାଲ ରୋଗ ହେଇଥିଲା। ତ ସେଥିରେ ବହୁତ ପଇସା ଦରକାର। ଡକ୍ଟର କହିଲେ, ତମେ ଯଦି ପଇସା ନ ଦେଇପାରିବ, ପିଲାଟି ଜୀବନଟି ପଳେଇବ। ସେଠୁ ସେ ଭାଇ ଜଣ କାନ୍ଦିଲେ, ଗୋଟେ ରୁମରେ ବସି କାନ୍ଦୁଥିଲେ। ଭଉଣୀ ପଛପଟୁ ଆଇଲା, ତା ମୁଣ୍ଡକୁ ଆଉଁସି ଦେଲା, କଣ ହେଇଛି? ତୋ ଭଉଣୀ ପା ଆଜି ଯାଏଁ ଅଛି, ତୁ କାହିଁ ଟେନସନ ନଉଛୁ?